ଜଣେ ଫାଇନାନ୍ସ କର୍ମଚାରୀ ନିଜେ ଲୁଟ୍ର ନାଟକ ରଚି ଶେଷରେ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 12 ତାରିଖ ଅପରାହ୍ନରେ ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ହେମନ୍ତଖୋଳ ଗ୍ରାମ ନିକଟସ୍ଥ ରାସ୍ତାରୁ ଭାରତ ଫାଇନାନ୍ସ କର୍ମଚାରୀ ଜ୍ୟୋତିଲାଲ ବିଶ୍ୱାଳଙ୍କୁ ମାଡ଼ ମାରି ତାଙ୍କ ନିକଟରୁ ଲୁଟେରାମାନେ ଟଙ୍କା ଲୁଟି ନେଇଥିବା ସେ ଥାନାରେ ଅଭିଯୋଗ କରିଥିଲେ। ପରେ ଚାରମାଳ ପୁଲିସ ଥାନାରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ବେଳେ ଲୁଟ୍ ଘଟଣା ସମ୍ପର୍କରେ ଅଭିଯୋଗ କରିଥିବା ଫାଇନାନ୍ସ କର୍ମଚାରୀ ଜ୍ୟୋତିଲାଲ ବିଶ୍ୱାଳ ହିଁ ନିଜେ ଅଭିଯୁକ୍ତ ବୋଲି ପୁଲିସ ଜାଣିବାକୁ ପାଇଥିଲେ। ତେଣୁ ପୁଲିସ ସେହି ମୁଖ୍ୟ ଅଭିଯୁକ୍ତ ଫାଇନାନ୍ସ କର୍ମଚାରୀ ଜ୍ୟୋତିଲାଲ ବିଶ୍ୱାଳଙ୍କୁ ଗିରଫ କରିବା ସହ ମିଛ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତର ସମ୍ପର୍କୀୟ କାକା ସେହି ଗ୍ରାମର ଶୁଭ୍ରପ୍ରସାଦ ବିଶ୍ୱାଳ ଓ କିରାପାଲି ଗ୍ରାମର ଗୌତମ ପ୍ରଧାନଙ୍କୁ ପୁଲିସ ଗିରଫ କରି ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ନଗଦ 7000 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଗୋଟିଏ ସାମସଙ୍ଗ ଟ୍ୟାବଲେଟ୍, ଗୋଟିଏ ପାୱାର ବ୍ୟାଙ୍କ ଓ ଗୋଟିଏ ବ୍ୟାଗ୍ ସହିତ କିଛି କାଗଜପତ୍ରକୁ ପୁଲିସ ଜବତ କରିଛି। ପରେ ଏହି ମିଛ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତଙ୍କୁ ରେଢ଼ାଖୋଲ ଏସ୍ଡିଜିଏମ୍ କୋର୍ଟକୁ ଚାଲାଣ କରାଯାଇଥିବା ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ମେହେର ସୂଚନା ଦେଇଛନ୍ତି।
ଭାରତ ଫିନାନ୍ସ କମ୍ପାନୀର ନିଜେ ଏମ୍ପ୍ଲୟି ସେ ଟଙ୍କା କଲେକ୍ସନ କରୁଥିଲା और ସେ ନିଜେ ଦି ଲୋକଙ୍କୁ ତାଙ୍କ ବନ୍ଧୁମାନଙ୍କୁ କହିକିରି ରବରି କେସ୍ ବନାଇକିରି ଯେଉଁ ଟଙ୍କା କଲେକ୍ସନ କରିଥିଲା ସେ ସପ୍ତାହ ପାଇଁ, ସେଟା ନିଜେ ମିସଆପ୍ରୋପ୍ରିଏଟ୍ କରିକିରି ନିଜେ ଆସିକିରି କମ୍ପ୍ଲେଣ୍ଟ କରିଥିଲା କେସ୍ ତା ଚାରମାଲ ଥାନାରେ 113, case number 113 under section 394। ବହୁତ ବୁଲାଇଲା ସେ କି ସେ ଆସିଲା, ଇଏ ଆସିଲା। ଆମେ ସବୁ ହାଇୱେରେ और ଅନ୍ୟ ଅନ୍ୟ ଜାଗାରେ ଯେତିକି CCTV camera ଥିଲା ସେ ସବୁ ଆମେ ଚେକ୍ କଲୁ, ବହୁତ ଟେକ୍ନିକାଲ ଡେଟା ଆନାଲିସିସ୍ କଲୁ। ତାଙ୍କର ଗୋଟେ ଟ୍ୟାବଲେଟ୍ ଅଛି, ଏଟା ଆପଣ ଦେଖିଥିବେ, ଏମାନଙ୍କର କଲେକ୍ସନ୍ ଏଥିରେ ଏଣ୍ଟ୍ରି କରନ୍ତି, ଅନଲାଇନରେ ଅପଡେଟ୍ ହୁଏ। ଏଇଟା ବି ମିସିଂ ହେଇଥିଲା। ଏମାନେ ଏଇଟା ସେଟା ନେଇ ଯାଇକିରି ନିଜେ ପକେଇଥିଲେ ଅଲଗା ଜାଗାରେ। ଆମେ ରିକଭରି କରିଛୁ, ଏଟା ରିକଭରି କରାହେଇଛି। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 27ରେ ତାଙ୍କୁ ରିକଭରି କରାହେଇଛି, ଲିଡ଼ିଂ ଟୁ ଡିସ୍କଭରି। ସବୁ ମୋବାଇଲ ଫୋନ୍ ଯେ ଏମାନେ ପକାଇ ଦେଇଥିଲେ ଅଲଗା ଜାଗାରେ, ସବୁ ରିକଭରି କରାହେଇଛି। Around ₹60,000, 54,797 rupees ଏମାନେ ମିସଆପ୍ରୋପ୍ରିଏଟ୍ କରିଥିଲେ, ନିଜେ ଆସିକରି କମ୍ପ୍ଲେଣ୍ଟ କରିଥିଲେ। ଆହୁରି କେତେ କେସ୍ରେ ଏମାନେ ଏଭଳିଆ କରିଛନ୍ତି, ସେଟା it is under investigation.
Sir, କ'ଣ ଡେଜିଗ୍ନେସନ, କ'ଣ ଏମାନଙ୍କର ଡେଜିଗ୍ନେସନ କ'ଣ ସାର୍?
କଲେକ୍ସନ ଏଜେଣ୍ଟ ଥିଲା, ଭାରତ ଫିନାନ୍ସ ଇନକ୍ଲୁଜନ ଲିମିଟେଡରେ ବହୁତ ବ୍ରାଞ୍ଚରେ କାମ କରୁଥିଲା। ବାସୁଦେବ ବିଶ୍ୱାଳ, ସରି, ଜ୍ୟୋତିଲାଲ ବିଶ୍ୱାଳ କଲେକ୍ସନ ଏଜେଣ୍ଟ ତ।
ମୋଡ ଅଫ ଅପରେସନ କେମିତି ରହୁଥିଲା? ଏଇଟା ଗୋଟେ ନା ଆଉ ଅଧିକା?
ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ଏବେ ଆଉ ଦୁଇଟା କେସ୍ ହେଇଥିଲା ଲାଷ୍ଟ 3 ମନ୍ଥରେ, ଲାଷ୍ଟ କ୍ୱାର୍ଟରରେ, ସିମିଲାର ଏମୋରେ। ସେଥିରେ ବି ବେଶୀ କାହାର ଇନଭଲଭମେଣ୍ଟ ଜଣା ପଡ଼ୁନାହିଁ ଲୋକଙ୍କର, ମାନେ କିଏ ଏମୋ କ୍ରିମିନାଲ୍ସର, ଡକାୟତର କି ରବରୀର, ଚୋରମାନଙ୍କର କିଛି ରୋଲ୍ ଦିଶୁନାହିଁ। ତ ଆମେ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଅଲ୍ଟିମେଟଲି ଆମେ ଏ କେସ୍ରେ ଡିଟେକ୍ସନ୍ କଲୁ କି ନିଜେ ଏଜେଣ୍ଟ ଟଙ୍କା ନେଇକରି ଏଭଳିଆ ରବରି କେସ୍ ବୋଲି କମ୍ପ୍ଲେଣ୍ଟ ଦେଉଛନ୍ତି। ତ ଏଇଟା ଧରା ପଡ଼ିଲା। ଆହୁରି ଏହି ମ୍ୟାଟରରେ ଯେତିକି କେସ୍ ହେଇଛି, ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିବୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।